ବାଙ୍ଗାଲୋରରେ ଓଡ଼ିଶା ୟୁଥ୍ ସଂଗଠନ ଦ୍ବାରା ଆୟୋଜିତ ହୋଇଥିଲା ସ୍ବାଧୀନ ସଂଧ୍ୟା କାର୍ଯ୍ୟକ୍ରମ। ସ୍ୱାଧୀନତା ଦିବସ ଅବସରରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ କ୍ରିକେଟ ଟୁର୍ଣ୍ଣାମେଣ୍ଟର ବିଜେତାଙ୍କୁ ଟ୍ରଫି ପ୍ରଦାନ କରାଯାଇଥିଲା। ଏଥିସହ ଉପସ୍ଥିତ ଦର୍ଶକଙ୍କର ମନ ମୋହିଥିଲା ଆୟୋଜିତ ସାଂସ୍କୃତିକ କାର୍ଯ୍ୟକ୍ରମ। ଦେଶଭକ୍ତି ସଙ୍ଗୀତ ନୃତ୍ୟରେ ଝୁମିଥିଲେ ଦର୍ଶକ। ଏହି କାର୍ଯ୍ୟକ୍ରମରେ ବିଭିନ୍ନ କ୍ଷେତ୍ରରେ ବାଙ୍ଗାଲୋରର ସଫଳ ଓଡ଼ିଆମାନଙ୍କୁ ମଧ୍ୟ ସମ୍ମାନିତ କରାଯାଇଥିଲା। ସମାଜସେବା କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ ଉଦ୍ୟୋଗପତି ପ୍ରଣବ ପାଣି, ବ୍ୟବସାୟରେ ସଫଳତା ପାଇଁ ନିତ୍ୟାନନ୍ଦ ସାହୁଙ୍କ ଭଳି ସଫଳ ଓଡ଼ିଆଙ୍କୁ ସମ୍ମାନିତ କରାଯାଇଥିଲା। କାର୍ଯ୍ୟକ୍ରମରେ ଓଡ଼ିଶୀ ନୃତ୍ୟ ତଥା ଓଡ଼ିଶାର କଳାକାରମାନଙ୍କ ଦ୍ୱାରା କଳା ପ୍ରଦର୍ଶନକୁ ଭରପୁର ଉପଭୋଗ କରିଥିଲେ ଦର୍ଶକ।
ବହୁତ ଭଲ ଲାଗୁଛି। 2 ବର୍ଷ କୋଭିଡ ପାଇଁ ଆମର ହେଇନଥିଲା, ଏଇ ବର୍ଷ ହେଇଛି। ବହୁତ ସଂଖ୍ୟାରେ ଲୋକ ଆସିଛନ୍ତି। ଆମର ଯେତକ ଓଡ଼ିଆ ଯୋଉଠି ବି ବାଙ୍ଗାଲୋରରେ ଅଛନ୍ତି, ସମସ୍ତେ ଆଜି ଉପସ୍ଥିତ ଅଛନ୍ତି। ବହୁତ ଭଲ ଲାଗୁଛି।
ମୁଁ ବାଙ୍ଗାଲୋରରେ ରହୁଥିବା ପ୍ରବାସୀ ଓଡ଼ିଆମାନଙ୍କୁ ମୁଁ ଅଭିନନ୍ଦନ ଦେବି 75ତମ ସ୍ୱାଧୀନତା ଦିବସରେ। ଆପଣମାନେ ଏତେ ସଂଖ୍ୟାରେ ଏଠି ଯୋଗଦାନ କରିକି ଓଡ଼ିଆ ସୋସାଇଟି, ଓଡ଼ିଆ ସମାଜର ପ୍ରେଜେନ୍ସଟା ଏଠି ଦେଖେଇଛନ୍ତି, ସେଥିପାଇଁ ଆମେ ଆମକୁ ଗର୍ବିତ ଅନୁଭବ କରୁଛୁ। ଏଇ ପ୍ରୋଗ୍ରାମଟା ଆମର ଷ୍ଟାର୍ଟ ହେଇଥିଲା ଜଷ୍ଟ ଏ ମନ୍ଥ ବିଫୋର୍, ଆଉ ଆମେ କ୍ରିକେଟ ଟୁର୍ଣ୍ଣାମେଣ୍ଟ କରିଥିଲୁ। ଆଉ ଏଇଟା କ୍ଲୋଜିଂ ସେରିମନି ପ୍ଲସ୍ ଆମର ଗୋଟେ ପ୍ରତିଭା ଆୱାର୍ଡ଼, ଯେଉଁଟା ବାଙ୍ଗାଲୋର ଏମିନେଣ୍ଟ ପର୍ସନାଲିଟି ମାନଙ୍କୁ ପ୍ରତିଭା ଆୱାର୍ଡ଼ ଦେଉଛୁ, ସେଇ ସେଲିବ୍ରେସନଟା ଆମେ କରୁ।
ସଂଗ୍ରାମ। ଆଜିର ଓଡ଼ିଶା ଯେଉଁ ଆସୋସିଏସନ ଯେଉଁ କର୍ମକର୍ତ୍ତାଙ୍କୁ ସର୍ବ ଧନ୍ୟବାଦ ଦେବି। ଆଉ ଯାହା ହଉ, କୋଭିଡ଼ ପାଇଁ 2 ବର୍ଷ ପ୍ରୋଗ୍ରାମ ବନ୍ଦ ଥିଲା, ଏ ବର୍ଷ ହେଇଛି। ସେଥିପାଇଁ ସମସ୍ତ ଓଡ଼ିଶା ଆସୋସିଏସନ ସମସ୍ତଙ୍କୁ ଧନ୍ୟବାଦ ଦେଉଛି।
ଆମକୁ ତ ବହୁତ ଭଲ ଲାଗୁଛି। କରୋନାର 3 ବର୍ଷ ପରେ ଏ ପ୍ରୋଗ୍ରାମଟା ପ୍ରଥମ କରି ବାଙ୍ଗାଲୋରରେ ହେଉଛି, ଏଇଟା ଗର୍ବ ଅନୁଭବ କରିବାକୁ ପଡୁଛି। ମୁଁ ଦେଖୁଛି ଲୋକମାନଙ୍କର ଉତ୍ସାହିତ ଅଧିକା, ବ୍ୟସ୍ତତା ଥିବା ସତ୍ତ୍ୱେ ବି ସେମାନେ ସମସ୍ତେ ଆସିଛନ୍ତି।